ପ୍ରଥମେ ଆମ ଏକାମ୍ର ପ୍ରକାଶିନୀ ତରଫରୁ ଆମେ ଡାକିଥିଲୁ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ହେ ଜଗନ୍ନାଥ, ଲିଙ୍ଗରାଜ, ମା ଦୁର୍ଗା, ଲକ୍ଷ୍ମୀ, ଗୌରୀ, ଏ ଆମେରିକା ଯୁଦ୍ଧକୁ ବନ୍ଦ କର। ଆପଣମାନଙ୍କ ଜରିଆରେ ମାଗିଥିଲୁ। ସେଇମାନଙ୍କ ଆଶୀର୍ବାଦରୁ ଗୋଟେ ରାକ୍ଷସ ଚରିତ୍ର ଲୋକ 29 ଲକ୍ଷ ଲୋକ ମାରି ସାରିଲାଣି, 53 ଲକ୍ଷ ହଜାର କୋଟି ଟଙ୍କା ବର୍ବାଦ ହେଲାଣି, ଆହୁରି ବର୍ବାଦ ହେଇଥାନ୍ତା। ଓଡ଼ିଶାରେ, ଭାରତ ବର୍ଷରେ ଦରଦାମ, ଚାଉଳ, ଡାଲି, ମସଲା ଚାରିଆଡ଼େ ବଢ଼ିଗଲାଣି। ଗ୍ୟାସରେ ଆଉ ଛୋଟ ଛୋଟ ଦୋକାନ ବି ଦୋକାନଟି ଦେଇପାରୁନ, ଚାଟି ବିକିପାରୁନ। ଯାହା ହଉ, ଆଜି ଟ୍ରମ୍ପ ଯୁଦ୍ଧ 5 ଦିନ ପାଇଁ ହଉ ବା ଦିନକ ପାଇଁ ହଉ ବନ୍ଦ କରିଛି। ସେଥିପାଇଁ ଆମେ ଗୋଟେ ଆମ କମିଟି ତରଫରୁ ବିଶ୍ୱବାସୀଙ୍କି ଏବଂ ଭାରତବାସୀଙ୍କି, ଆମ ଓଡ଼ିଶାବାସୀଙ୍କି ଧନ୍ୟବାଦ ଦଉଛୁ। ଯୁଦ୍ଧ ବନ୍ଦ ହେଇଛି, ଲିଙ୍ଗରାଜ ବନ୍ଦ କରିଛନ୍ତି। ଦ୍ୱିତୀୟ ଧନ୍ୟବାଦ ଦଉଛି ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ବେହେରା ନିଯୋଗ, ଭୋଇ ନିଯୋଗ, ସମର୍ଥା ନିଯୋଗ, ସବୁ ନିଯୋଗ ଭାଇମାନେ, ସରକାର, ମନ୍ତ୍ରୀ, MLA, mayor, ଆମର ଯେତେ ଭୁବନେଶ୍ୱରର ଅନୁଷ୍ଠାନ ସମସ୍ତେ ବସି, temple administration, endowment, collector, commissioner police ସବୁ ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଯେ ଜାଗରରେ ଯଦି ଆମେ 8:30, 9ଟା ଭିତରେ ମହାଦୀପ ଉଠେଇ ପାରିଲେ, ବିଶ୍ୱବାସୀ ଦେଖିପାରିଲେ, ଦର୍ଶନ କରିପାରିଲେ, ଆଶୀର୍ବାଦ ନେଇପାରିଲେ, ତାହେଲେ ଆମେ ଦିନ 11ଟାରେ ପହଣ୍ଡି ଆରମ୍ଭ କରିବୁ। ଭୋରୁ ନୀତି ଆରମ୍ଭ କରି ପହଣ୍ଡି ଆରମ୍ଭ କରିବୁ। ଆଉ ଦିନ 1 ସୁଦ୍ଧା ଦୋଳ ଉପରେ, ଆମର ରଥ ଉପରେ ଠାକୁର ଯାଇ ବସିପାରିବେ। ବଢ଼ିଆ, ଆମେ ସମୟ ସହଯୋଗ କରିବା। ଏବଂ ସେ ଯେଉଁ କହିଛନ୍ତି 2:30ରେ ଭିଡ଼ିବେ, ଆମେ ବି ସହଯୋଗ କରିବା। ଏବଂ ଗୋଟେ ଦିନେ ଲଗାଇବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, ଭଲ ହବ, ଆମେ ସମୟ ସହଯୋଗ କରିବା। ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ଜନ ଆଡମିନିଷ୍ଟ୍ରେସନ ଯେତେ ତାଙ୍କର ମାନେ ସେବା ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ସହଯୋଗ କରି ଭୋରୁ ନୀତି ଆରମ୍ଭ କରି ପହଣ୍ଡି ବିଜେ କରି ରଥ ଟଣା ଯଦି ଆରମ୍ଭ ହେବ 2:30ରେ, ଖୁବ୍ ବଢ଼ିଆ ହେବ। ସମସ୍ତେ ସଫଳ କରିବା ପାଇଁ ଅନୁରୋଧ। ଦ୍ୱିତୀୟ, ପ୍ରତିବର୍ଷ ପରି ଆମର ଏକାମ୍ର ପ୍ରକାଶିନୀ ତରଫରୁ 6 ଦିନିଆ ଲିଙ୍ଗରାଜ ଫେଷ୍ଟିଭାଲ ହେଉଛି। ଯେଉଁଦିନ ରଥ ଆରମ୍ଭ ହେବ, 26 ତାରିଖ ଦିନ ଅଷ୍ଟମାଷ୍ଟମୀ ଆରମ୍ଭ ହେବ, ସେଇ ରାତିରୁ ବାହୁଡ଼ାରେ ଫେରିଲା ପର୍ଯ୍ୟନ୍ତ ଆମର ଫେଷ୍ଟିଭାଲ ଆରମ୍ଭ ହେଉଛି। ଏବଂ ପ୍ରତିଦିନ ହାରାହାରି 100ରୁ 150 କଳାକାର ବିହାର, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ପଞ୍ଜାବ ଏବଂ ଓଡ଼ିଶା କଳାକାରମାନେ ଯୋଗ ଦେବେ। ଏବଂ ଆମର ଗୁରୁ ଗଜେନ୍ଦ୍ର ପଣ୍ଡା ଆମ ଆଗରେ ବସିଛନ୍ତି, ଗୋଟେ ଓଡ଼ିଶାର ରତ୍ନ ନୁହଁ, ଭାରତର ରତ୍ନ। ଏବଂ ଗୁରୁ ପ୍ରତିଭା ପଣ୍ଡା ଓଡ଼ିଶାର ନୁହଁ, ଭାରତବର୍ଷର ଗର୍ବ ଗୋଟିଏ। ଏବଂ କଳା ବିକାଶ କେନ୍ଦ୍ର ବୀଣାପାଣି କଳାକେତନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର, ଗୁରୁ ନିରଞ୍ଜନ ରାଉତ, ସତ୍ୟବାଦୀ କଳାକାର ମହାବିଦ୍ୟାଳୟ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ, ଏଇଟା ହେଉଛି ତ୍ରିଧାରା, ଆଉ ଗୋଟେ ହେଉଛି ଗାଙ୍ଗୁଲି ସଙ୍ଗୀତ କଳା ନିକେତନ, କଲିକତାର ଆଦିବାସୀ ନୃତ୍ୟ, ପାଇକ ନୃତ୍ୟ ଏବଂ ଘୋଡ଼ା ନାଚ ଇତ୍ୟାଦି 6 ଦିନ କାଳ ପ୍ରଦର୍ଶନ କରାଯିବ। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସିବେ ଫ୍ୟାମିଲି ଧରି, ଦେଖ, ଏନ୍ଜୟ କର, ରିପୋର୍ଟିଂ କର, ପରିବାରକୁ ନେଇକି ଆସିବେ, ପୁଅ, ଝିଅ, ସ୍ତ୍ରୀ, ଭାଇ ଭଉଣୀକି ନେଇକି ଆସିବେ। ଆମ ତରଫରୁ ସମସ୍ତଙ୍କ ପାଇଁ ଏଇଟା ହେଉଛି ଲିଙ୍ଗରାଜଙ୍କର କାର୍ଯ୍ୟ। ପିଓର ନିରାମିଷ, ଭଲ ସୁଖାଦ୍ୟ, ନିରାମିଷ ସବୁଦିନ ଆମେ କରିବୁ। ଯିଏ ଆସିବେ, କଳା ଦେଖିବେ, ଠାକୁରଙ୍କ ଦର୍ଶନ କରିବେ, ଖାଇବେ, ଯିବେ। ଆମର କଳା ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, 6 ଦିନ କାଳ 26, 27, 28, 29, 30 ପର୍ଯ୍ୟନ୍ତ ହବ, ଯୋଗ ଦେବେ ବୋଲି ମୋର ଅନୁରୋଧ। ରାତି ନା ଦିନରେ ତମେ କ'ଣ ତମକୁ ଆମେ ଘୋଡ଼ାରେ ବସେଇବୁ? ମିନିମମ୍ 700ରୁ 1200 କଳାକାର ଯୋଗ ଦେବେ ଏବଂ ସ୍ୱଇଚ୍ଛାରେ ସବୁ ବଡ଼ ବଡ଼ ରଥିଙ୍କ ପତ୍ନୀ, କନ୍ୟା। ମୋତେ ଜଣେ ଆଇଏଏସ୍ ଅଫିସରଙ୍କ ପତ୍ନୀ ସେ କହିଛନ୍ତି, ମୁଁ ଲଣ୍ଡନରେ ଗୋଟେ ସ୍କୁଲ କରିଛି ଆଉ ଏ କରୁଛି, ମୋତେ ସୁଯୋଗ ମିଳିବ? ମୁଁ କହିଲି, ଆମ ସେକ୍ରେଟାରୀ ପାଖେ ଯାଇକି ଦରଖାସ୍ତ କରିଦିଅ, ଆଲାଉ କରିଦେବୁ ଆମେ। ଦରଖାସ୍ତ ନ ପାଇଲେ ଆମେ, କାରଣ ଆମର ପ୍ରଚୁର କ୍ୟାଣ୍ଡିଡେଟ୍, ସିଲେକ୍ଟ ଲୋକଙ୍କୁ ଦେବୁ। ଆଉ ଦି ଗୁରୁଙ୍କୁ କହିଦେଇଛି, ସିଏ ବାବା ଚଏସ୍ କରିବେ, କାରଣ କିଏ ଅର୍ଡ଼ିନାରୀ ଥବ, କାହିଁ ଷ୍ଟେଜ୍ ଆମର ଡ୍ୟାମେଜ୍ ହେବ। ସିଏ ତାଙ୍କର ଫାଇନାଲ୍ କରିବେ, ଯାହାକୁ ଆମେ ତାକୁ ଆଲାଉ କରିବୁ। ଦ୍ୱିତୀୟ, ପ୍ରଥମ ଦିନ ଆମେ ଡାକିଛୁ ପୃଥ୍ୱୀରାଜ ହରିଚନ୍ଦନ ଏମ୍ପିକି ଡାକିଛୁ, ଏମ୍ଏଲ୍ଏକୁ ଡାକିଛୁ, ମେୟରଙ୍କୁ ଡାକିଛୁ ଇନାଗୁରେସନକୁ। ଦ୍ୱିତୀୟ ଦିନ ଡାକିଛୁ ଆମେ ମାଇନିଂ ମିନିଷ୍ଟର, ସ୍ପିକରଙ୍କୁ ଏବଂ ତୃତୀୟ ଦିନ ଡାକିଛୁ କଲଚର ମନ୍ତ୍ରୀକି, ଚତୁର୍ଥ ଦିନ ଡାକିଛୁ ଅର୍ବାନ ମନ୍ତ୍ରୀକି। ସବୁଦିନ ପାଇଁ ଆମେ ଡାକି ଦେଇଛୁ। ଯିଏ ଆସିବେ, 7ଟାରେ ଆସିବେ, ଦୀପ ଲଗେଇବେ, ପ୍ରୋଗ୍ରାମ ଷ୍ଟାର୍ଟ ହେବ, କାରଣ ଲୋକ ନେଇଥିବେ ପ୍ରୋଗ୍ରାମ ପାଇଁ। ଏଇ ହେଉଛି କାର୍ଯ୍ୟକ୍ରମ। ମୁଁ ଆଶା କରୁଛି ମିଡ଼ିଆ ଭାଇମାନଙ୍କ ଜରିଆରେ, ଦି ଗୁରୁଙ୍କ ଜରିଆରେ ତାକୁ ଇଣ୍ଟରନ୍ୟାସନାଲ ଲେବୁଲରେ ନେଇ ପହଞ୍ଚାନ୍ତୁ, ଜାଗର ଯେମିତି ପହଞ୍ଚିଲାଣି।